କିଟ୍ରେ ବିଶ୍ୱସ୍ତରୀୟ ସମ୍ମିଳନୀ। କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ 2 ଦିନ ବ୍ୟାପୀ ଅନ୍ତର୍ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଛି। ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ବାଣିଜ୍ୟ ଏବଂ ପରିଚାଳନା ସମ୍ବନ୍ଧିତ ବିଭିନ୍ନ ଦିଗ ଉପରେ ତର୍ଜମା କରିବା ପାଇଁ ବିଶ୍ୱର 20ଟି ଦେଶର ସମୁଦାୟ 370 ଜଣ ପ୍ରତିନିଧି ଏହି ଅନଲାଇନ୍ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ସର୍ବାଧିକ 270ଟି ସନ୍ଦର୍ଭ ବିଶେଷଜ୍ଞଙ୍କ ଦ୍ୱାରା ପାଠ କରାଯିବ ବୋଲି ସୂଚନା ମିଳିଛି। କୌଣସି ଏକ ସମ୍ମିଳନୀରେ ଏତେ ସଂଖ୍ୟକ ଗବେଷଣାମୂଳକ ଲେଖା ପାଠ କରିବା ପାଇଁ ଆସିଥିବା ସର୍ବପ୍ରଥମ ବୋଲି ପରିଚାଳନା ବିଭାଗ ନିର୍ଦ୍ଦେଶକ ପ୍ରଫେସର ସରୋଜ କୁମାର ମହାପାତ୍ର ଜଣାଇଛନ୍ତି। ଏହି ସନ୍ଦର୍ଭଗୁଡ଼ିକ ସମୁଦାୟ 18ଟି ପୃଥକ ପୃଥକ ଅଧିବେଶନରେ ପାଠ କରାଯିବ। ଏହି ସମସ୍ତ ଅଧିବେଶନକୁ ପରିଚାଳନା କରିବାକୁ ବିଭିନ୍ନ ଦେଶର ବିଶେଷଜ୍ଞ ଅଧିବେଶନ ସଭାପତି ଭାବେ କାର୍ଯ୍ୟ ତୁଲାଉଛନ୍ତି ବୋଲି ସମ୍ମିଳନୀ ସଂଯୋଜକ ପ୍ରଫେସର ରବିନାରାୟଣ ସୁବୁଦ୍ଧି ଜଣାଇଛନ୍ତି।
ଏଇ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯେଉଁ କୋଭିଡ଼ ଦୃଷ୍ଟିରୁ ଯେଉଁ ନୂଆ ପରିସ୍ଥିତି ସୃଷ୍ଟି ହେଇଛି, ଏହି ପରିସ୍ଥିତିରେ କେମିତି ଲୋକମାନେ ବ୍ୟବସାୟ ବାଣିଜ୍ୟ କେମିତି ହେବ, ବ୍ୟବସାୟ ପରିଚାଳନାର କ'ଣ ଭୂମିକା ରହିବ, ସେଇ ବିଷୟରେ ଆଲୋଚନା ଏଇ କନଫରେନ୍ସରେ ହେବ।
ଏଇ ଯେଉଁ ସେମିନାର ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏଇ ଯେଉଁ ପାଣ୍ଡେମିକ୍ ହେଲା, ପ୍ରାୟ ବର୍ଷେ ଆମେ ସମସ୍ତେ ହଇରାଣ ହେଲେ, ତାର ସବୁ ଡାଇମେନସନ୍ସ, ହ୍ୟୁମାନ୍ ରିସୋର୍ସ ହେଲା, ମାର୍କେଟିଂ ହେଲା, ଏଣ୍ଟରପ୍ରିନରସିପ୍ ହେଲା, ସୋସିଓଲୋଜି ହେଲା, ଫ୍ୟାମିଲି ଲାଇଫ୍ କ'ଣ ହେଲା, ଏ ସବୁ ବିଭିନ୍ନ ପ୍ରକାର ଯେଉଁ ଆଭିମୁଖ୍ୟ ରହିଛି, ଏସବୁ ବିଭିନ୍ନ ଆଭିମୁଖ୍ୟରେ ସମସ୍ତେ ଗୋଟେ ଗୋଟେ କଥା ଲେଖିଛନ୍ତି। ଅଚ୍ୟୁତ ସାମନ୍ତ, ଆମର ଯେଉଁ ଅନରେବଲ୍ ଫାଉଣ୍ଡର, ସେ ବହୁତ ସୁନ୍ଦର ମେସେଜ ଦେଇଛନ୍ତି ଯେ ଆମର ଯେଉଁ ଇଣ୍ଡଷ୍ଟ୍ରି 4.0 କଥା ଆମେ କହୁଛେ, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବ, ଏମକା ଆସିବ, ସେଇଥିରେ ଆମେ ଅନେକ କାମ କରିବାକୁ ପଡ଼ିବ। ଆଉ ତାଙ୍କର ମତରେ ଯେ ଆମର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ଭଲ ସ୍ଥାନରେ ଅଛି, ଯେଉଁଠିକି ଏଣ୍ଟରପ୍ରିନିୟର ଆଉ ଫ୍ୟାକଲ୍ଟି ମେମ୍ବର୍ସ ଆଉ ଷ୍ଟୁଡେଣ୍ଟ, ଏଇ ଯେଉଁ ତିନିଟା ଏଣ୍ଟିଟି ରହିଲା, ତାଙ୍କର ଗୋଟେ ଭଲ ସମନ୍ୱୟ ଆସିପାରିବ।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭବିଷ୍ୟତରେ ଆମର ଦୁନିଆଟାରେ କାର୍ଯ୍ୟ ଆଉ ବ୍ୟବସାୟ ଏଇଟାର ନୂଆ ପନ୍ଥା ନିର୍ଦ୍ଧାରଣ କରାଯିବ। କ'ଣ କ'ଣ ଏଇ ଗଲା ବର୍ଷ ଭିତରେ ଲୋକମାନେ ଶିଖିଲେ, କେମିତି କେମିତି ଏ ସିଚୁଏସନ୍ଟାକୁ ଆଡ଼ପ୍ଟ କଲେ, ତା ଦେହରୁ ରାସ୍ତା ବାହାରିବ, କେମିତି ଆଗକୁ ଭବିଷ୍ୟତରେ ଲୋକମାନଙ୍କର ଜବ୍ ଗୁଡ଼ାକ କେମିତି ଚେଞ୍ଜ ହେବ, ଲୋକ କେମିତି ନୂଆ ଢଙ୍ଗରେ ବିଜନେସ୍ କରିବେ, ସେଗୁଡ଼ାକ ଉପରେ ଆମର ପର୍ଯ୍ୟାଲୋଚନା ହେବ। ସମସ୍ତେ ନିଜ ନିଜର ଅନୁଭବଟାକୁ ଏଠି କହିବେ, ସେୟାର କରିବେ।